ଅଟା ବିସ୍କୁଟ କରିବା ପାଇଁ କ'ଣ କ'ଣ ନେଇଛି, ଚାଲନ୍ତୁ ଦେଖିନେବା। ପ୍ରଥମେ 2 କପ୍ ଅଟା ନେଇଛି। ଏହି କପ୍ରେ ମାପିକି ସେଇ ସେମ୍ କପ୍ରେ ହାଫ୍ କପ୍ ସୁଜି ନେଇଛି। ସ୍ୱାଦ ଅନୁସାରେ ଚିନି, ଧଳା ରାଶି 2 ଚାମଚ, କାଜୁକୁ ମୁଁ ଖଣ୍ଡ ଖଣ୍ଡ କରି କାଟି ନେଇଛି। ଗୁଜୁରାତି ଗୁଣ୍ଡ ମୁଁ ଛେଚିକି ନେଇଛି ଫ୍ଲେଭର୍ ପାଇଁ, ଆଉ ଚକୁଟିବା ପାଇଁ ପାଣି। ଏବେ ଗୋଟେ ମୁଁ ତସଲା ନେଇଛି। ତସଲାରେ ମୁଁ ଅଟାକୁ ଦେବି। ଚିନି ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବେଶୀ ପକାଇ ପାରିବେ। ଧଳା ରାଶି 2 ଚାମଚ ଦେବା। ସୁଜି ପକାଇବା କ୍ରିସ୍ପି ହେବା ପାଇଁ, ଆଉ କାଜୁ ଦେବା, ଖାଇଲା ବେଳେ ପାଟିରେ ଲାଗିଲେ ବହୁତ ବଢ଼ିଆ ଲାଗିବ। ଫ୍ଲେଭର୍ ପାଇଁ ଆମେ ଗୁଜୁରାତି ଗୁଣ୍ଡ ଦେବା, ଆଉ 1 ଚାମଚ ତେଲ ଦେବା। ଆବଶ୍ୟକ ପଡ଼ିଲେ ପରେ ତେଲ ଦେବା। ଏବେ ଏସବୁକୁ ମିଶିକି ଆମେ ଭଲସେ ମିକ୍ସ କରିନେବା। ଏବେ ଆଉ 1 ଚାମଚ ତେଲ ଦେବା। ଟୋଟାଲ୍ ମୁଁ 2 ଚାମଚ ତେଲ ଦେଇଛି। ଆଉ ହାତରେ ଘଷି ଘଷିକି ମୁଁ 5 ମିନିଟ୍ ମିକ୍ସ କରିନେବି। ଦେଖନ୍ତୁ, ମୁଁ ହାତରେ କେମିତି ମିକ୍ସ କରି ନେଉଛି। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ହାତରେ ଧରିଲେ ବିଣ୍ଡା ହେଇଯାଉଛି, ମାନେ ଆମର ପାଗ ଭଲ ହେଇଯାଇଛି ବିସ୍କୁଟ କରିବା ପାଇଁ। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଚକୁଟି ନେବା। ଏକାଥରକେ ପାଣି ଦେବାନି। ଆଉ ଟିକେ ପାଣି ଦେଇକି ଆମେ ଚକୁଟି ନେବା। ଦେଖନ୍ତୁ, ଆମର do ready ହେଇଗଲାଣି ବିସ୍କୁଟ କରିବା ପାଇଁ। ବେଶୀ ଟାଣ ନୁହଁ କି ବେଶୀ ପତଳା ନୁହଁ, ସ୍ମୁଥ୍ do କରିନେଇଛି। ଏବେ ଆମେ 5 ମିନିଟ୍ କଭର୍ କରିକି ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ଆମର do set ହେଇଯାଇଛି। ଏବେ ଆଉ ଥରେ ଚକୁଟି ନେବା। ଏବେ ମୁଁ ଦୁଇ ଭାଗ କରିନେବି ଡୋକୁ। ଦେଖନ୍ତୁ, ଏବେ ଗୋଟେ ବେଲଣା ପଟା ନେବା, ଆଉ ଗୋଟେ ବଲ୍ ମୁଁ ନେବି। ଶୁଖିଲା ଅଟା ଦେଇକି ଆମେ ବେଲି ନେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ବେଲି ନେବା। ଦେଖନ୍ତୁ, ଏତିକି ହିଁ ମୋଟା ରହିବା ଦରକାର, ବେଶୀ ପତଳା କରିବେନି। ଏବେ ଗୋଟେ ମୁଁ ଠିପି ନେଇଛି। ଆପଣଙ୍କ ପାଖରେ ଯଦି କଟର ଅଛି, କଟରରେ ବି କାଟି ପାରିବେ। ଦେଖନ୍ତୁ, ମୁଁ 5ଟା କରିନେଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ହେଇଛି। ଦେଖନ୍ତୁ, ମୁଁ 5ଟା କରିନେଇଛି। ଏବେ ଆମେ ଗୋଟେ ବିସ୍କୁଟକୁ ନେବା ଆଉ ସେମ୍ ଠିପିରେ ଡିଜାଇନ୍ କରିନେବା। ଦେଖନ୍ତୁ, ଏହିଭଳି ଭାବରେ ବିସ୍କୁଟ କରିବା ବହୁତ ସହଜ। ଦେଖନ୍ତୁ, ଗୋଟେ ବିସ୍କୁଟ ରେଡ଼ି ହେଇଗଲାଣି। ଆଉ ଗୋଟେ କରିକି ମୁଁ ଦେଖାଉଛି। ଦେଖନ୍ତୁ, ମୁଁ ସବୁ ବିସ୍କୁଟକୁ ଡିଜାଇନ୍ କରି ସାରିଛି। ଗ୍ୟାସ୍ ଉପରେ ତେଲ ଗରମ କରି ସାରିଛି। ବେଶୀ ଗରମ କରିନି, ମିଡ଼ିୟମ୍ ଗରମ କରିଛି। ଆମେ ବିସ୍କୁଟ ଛାଣିବାକୁ ହେଲେ ଆମେ ତେଲକୁ ଲୋ ଫ୍ଲେମ୍ରେ ଗରମ କରିବାକୁ ପଡ଼ିବ। ଏବେ ଆମେ ବିସ୍କୁଟକୁ ଫ୍ରାଏ କରିନେବା। ମୁଁ 3ଟା ବିସ୍କୁଟକୁ ଫ୍ରାଏ କରୁଛି। ଏକାଥରେ ସବୁ ଦେବାନି, ନହେଲେ ଓଲଟେଇଲା ବେଳେ ଭାଙ୍ଗିଯିବ।
ଦେଖନ୍ତୁ, ବିସ୍କୁଟ ତେଲରେ ଭାସିଲାଣି। ଆମେ 3 ମିନିଟ୍ ଖଣ୍ଡେ ଫ୍ରାଏ କରିନେବା ଭଲସେ, ତାପରେ ଓଲଟାଇବା। ଦେଖନ୍ତୁ, 3 ମିନିଟ୍ ହେଇଗଲାଣି। ଏବେ ଆମେ ବିସ୍କୁଟକୁ ଓଲଟାଇ ଦେବା। ଆସ୍ତେ ଓଲଟାଇବା, ନହେଲେ ଭାଙ୍ଗିଯିବ। ପୁଣି ଆମେ 3 ମିନିଟ୍ ଫ୍ରାଏ କରିନେବା। ଦେଖନ୍ତୁ, 3 ମିନିଟ୍ ହେଇଗଲାଣି, ଆମର ବିସ୍କୁଟ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ ବିସ୍କୁଟକୁ ଛାଣି ନେବା ତେଲରୁ। ବାକି ଥିବା ବିସ୍କୁଟକୁ ଛାଣି ନେବା ସେମ୍ ପ୍ରୋସେସ୍ରେ। ଦେଖନ୍ତୁ, ଏଇ ବିସ୍କୁଟ ବି ହେଇଗଲାଣି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଆମର ହାଲକା ଫୁଲକା କ୍ରିସ୍ପି ବିସ୍କୁଟ ରେଡ଼ି ହେଇଗଲାଣି, ଅଟାର ବିସ୍କୁଟ।
ମୁଁ ଗୋଟେ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ହେଇଛି।
ଆପଣ ଆବାଜରୁ ଜାଣିପାରୁଥିବେ ଆମର ବିସ୍କୁଟ କେତେ ବଢ଼ିଆ ହେଇଛି। ବିସ୍କୁଟ କରିବା ବହୁତ ସହଜ, ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ମୋର ବିସ୍କୁଟ ରେସିପି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆସୁଥିବା ସର୍ବପ୍ରଥମେ ଦେଖିପାରିବେ। ରହିଲି, ନେକ୍ସଟ ଭିଡ଼ିଓରେ ଦେଖାହେବ। ନମସ୍କାର।